ଓଡ଼ିଶାର ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ କ'ଣ ଦେଖିବା ନା core paper 1। Core paper 1 ମାନେ କ'ଣ ତୁମମାନେ ବୁଝିଯାଉଥିବ ତ? ଫାଷ୍ଟ ଇୟର କ୍ଲାସ୍ ଆଜିଠୁ ଷ୍ଟାର୍ଟ କରିବା। +3ର 1 ଇୟର ଫାଷ୍ଟ ଇୟର କ୍ଲାସ୍ ଗୁଡ଼ିକ ଷ୍ଟାର୍ଟ କରିବା ଆଜିଠାରୁ। ତୁମମାନଙ୍କୁ କହି ରହୁଛି, ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସେଥିରେ ସମସ୍ତେ ଜଏନ୍ ହେଇଯାଅ। ସବୁଦିନ ସନ୍ଧ୍ୟାରେ ସର୍ଟ କୋଶ୍ଚିନ୍ସ ଗୁଡ଼ା ସବୁ ଆଲୋଚନା କରିବା। ତୁମମାନଙ୍କର ଏକ୍ଜାମ୍ରେ ମଧ୍ୟ ମାନେ ସୁବିଧା ହେବ ତୁମମାନଙ୍କ ପାଇଁ ପଢ଼ିବା ପାଇଁ। ତ ଆଜି ଆମେ କ'ଣ ଦେଖିବା ନା ସମାଜ ବିଜ୍ଞାନର ଅର୍ଥ ଏବଂ ଏହାର ସଂଜ୍ଞା। ପ୍ରଥମେ ଦେଖିବା ସମାଜ ବିଜ୍ଞାନର ଅର୍ଥ। ସମାଜ, ତାକୁ ଇଂଲିଶ କୁହାଯାଏ ସୋସିଓଲୋଜି। ସମାଜ ବିଜ୍ଞାନକୁ ଇଂଲିଶ କ'ଣ କୁହାଯାଏ? ସୋସିଓଲୋଜି। ସମାଜ ବା ସୋସିଓଲୋଜି ଶବ୍ଦଟି ଲାଟିନ୍ ଶବ୍ଦ ସୋସିୟସ୍ ଓ ଗ୍ରୀକ୍ ଶବ୍ଦ ଲୋଗୋସରୁ ଆସିଅଛି। ସୋସିୟସ୍ ଶବ୍ଦର ଅର୍ଥ ହେଉଛି ସମାଜ ଏବଂ ଲୋଗୋସ୍ ଶବ୍ଦର ଅର୍ଥ ହେଉଛି ଅଧ୍ୟୟନ କିମ୍ବା ବିଜ୍ଞାନ। ତେଣୁ ଏହାକୁ ସମାଜ ବିଜ୍ଞାନ କୁହାଯାଏ। କ'ଣ? ସୋସିଓଲୋଜିକୁ ସେଥିପାଇଁ କ'ଣ କୁହାଯାଏ? ସମାଜ ବିଜ୍ଞାନ କୁହାଯାଏ। ତ ଏଇଟା ସର୍ଟ କୋଶ୍ଚିନ୍ ମଧ୍ୟ ଏଇଟା ପଡ଼ିବ। କ'ଣ କହିଲ? ସର୍ଟ କୋଶ୍ଚିନ୍ ପଡ଼ିବ, ସମାଜ ବିଜ୍ଞାନ ଲାଟିନ୍ ଶବ୍ଦ ଡ୍ୟାସ୍ରୁ ଆସିଅଛି, କିମ୍ବା ପଡ଼ିବ ସମାଜ ବିଜ୍ଞାନ, ସମାଜ ସୋସିଓଲୋଜି ଶବ୍ଦଟି ଗ୍ରୀକ୍ ଶବ୍ଦ ଡ୍ୟାସ୍ରୁ ଆସିଅଛି। ବୁଝିଲ? ଏଇଟା କ'ଣ ଲେଖିବ? ଲୋଗୋସରୁ ଆସିଅଛି। ସର୍ଟ କୋଶ୍ଚିନ୍ ଏଗୁଡ଼ା ପଡ଼ିପାରିଥାଏ, ପଡ଼ିବ ମାନେ ପ୍ରତିବର୍ଷ ଏଗୁଡ଼ା ସବୁ ପଡ଼େ, ସର୍ଟ କୋଶ୍ଚିନ୍ ଗୁଡ଼ା, କମନ୍ କୋଶ୍ଚିନ୍ ଗୁଡ଼ାକ। ତେଣୁ ଏହାକୁ ସମାଜ ବିଜ୍ଞାନ କୁହାଯାଏ। ସମାଜ ବିଜ୍ଞାନ ହେଉଛି ସମାଜର ବିଜ୍ଞାନ। ସମାଜ ହେଉଛି ସାମାଜିକ ସମ୍ପର୍କର ଏକ ଜାଲ ସଦୃଶ। ତେଣୁ ସମାଜ ମନୁଷ୍ୟମାନଙ୍କ ମଧ୍ୟରେ ଜାଲ ଭଳି ଛନ୍ଦାଛନ୍ଦି ହୋଇ ରହିଥିବା ପାରସ୍ପରିକ ସମ୍ପର୍କକୁ ବୈଜ୍ଞାନିକ ଭାବେ ଅଧ୍ୟୟନ କରିଥାଏ। ସମାଜ ବିଜ୍ଞାନ ମାନବୀୟ ବ୍ୟବହାରକୁ ଅଧ୍ୟୟନ କରିଥାଏ। ସାଧାରଣ ଅର୍ଥରେ କହିବାକୁ ଗଲେ ସମାଜ ବିଷୟରେ ବୈଜ୍ଞାନିକ ଅଧ୍ୟୟନକୁ ହିଁ ସମାଜ ବିଜ୍ଞାନ କୁହାଯାଏ। କ'ଣ? ସମାଜ ବିଷୟରେ ବୈଜ୍ଞାନିକ ଅଧ୍ୟୟନକୁ ହିଁ ସମାଜ ବିଜ୍ଞାନ କୁହାଯାଏ। ଏବେ ଦେଖିବା ଏହାର ସଂଜ୍ଞା ଗୁଡ଼ିକ। ପ୍ରଥମେ କିଏ ନା କିମ୍ବଲ ୟଙ୍ଗ କ'ଣ କହିଛନ୍ତି ନା ତାଙ୍କ ମତରେ ସମୂହ ମଧ୍ୟରେ ମନୁଷ୍ୟର ବ୍ୟବହାର ସମ୍ବନ୍ଧୀୟ ତଥ୍ୟକୁ ସମାଜ ବିଜ୍ଞାନ କୁହାଯାଏ ବା କ'ଣ ସମାଜ ବିଜ୍ଞାନ ଅଧ୍ୟୟନ କରିଥାଏ। ନେକ୍ସଟ ନମ୍ବର ପଏଣ୍ଟ କ'ଣ ଅଛି ନା ନେକ୍ସଟ ନମ୍ବର ଗିଲିନ୍ ଏବଂ ଗିଲିନ୍ଙ୍କ ମତରେ ସଂଘବଦ୍ଧ ଜୀବନଯାପନ କରୁଥିବା ଜୀବମାନଙ୍କର ପାରସ୍ପରିକ କ୍ରିୟାର ଅଧ୍ୟୟନକୁ ସମାଜ ବିଜ୍ଞାନ କୁହାଯାଏ। ତାପରେ ପାର୍କ ଏବଂ ବର୍ଗେସ୍ କ'ଣ କହିଛନ୍ତି ନା ତାଙ୍କ ମତରେ ସାମୂହିକ ବ୍ୟବହାରର ବିଜ୍ଞାନକୁ ସମାଜ ବିଜ୍ଞାନ କୁହାଯାଏ। ଏଇଟା କ'ଣ କଲେ ଯଦି ପଡ଼ିବ ସମାଜ ବିଜ୍ଞାନ ଅର୍ଥ କେବଳ ଏତିକି, ମାତ୍ର ଗୋଟେ ପାରାଗ୍ରାଫ କେବଳ ଲେଖିବ, ଅଧିକ ଲେଖିବା କିଛି ଆବଶ୍ୟକ ନାହିଁ, ମାତ୍ର ପାରାଗ୍ରାଫଟେ। ସମାଜ ବିଜ୍ଞାନ କହିଛି ମାନେ କ'ଣ ତାର ଗୋଟେ ସଂଜ୍ଞା ମଧ୍ୟ ଲେଖିବାକୁ ପଡ଼ିବ। ତ ସଂଜ୍ଞା ଗୋଟେ ନା ଦୁଇଟା, ଦୁଇ ଅତି ବେଶୀରେ ଅତି କମରେ ଦୁଇଟା ସଂଜ୍ଞା ଲେଖିବ, ଗୋଟେ ଦୁଇଟା ସଂଜ୍ଞା ଲେଖିଦେବ ମାନେ ଫୁଲ୍ ମାର୍କ ଆସିବ। ସବୁଥିରେ ସଂଜ୍ଞା ଲେଖିଲେ ମାର୍କ ଆସିବ, ସଂଜ୍ଞା ବିନା କିଛି ନାହିଁ। ତ ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯାହା ବି ଡାଉଟ୍ ଅଛି କମେଣ୍ଟ ବକ୍ସରେ ଲେଖନ୍ତୁ। ନେକ୍ସଟ ଭିଡ଼ିଓରେ ଆମେ କ'ଣ ପଢ଼ିବା ନା ସମାଜ ବିଜ୍ଞାନର ଅଭ୍ୟୁଦୟ। ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା ଏହାର ଏମର୍ଜେନ୍ସି ଅଫ୍ ସୋସିଓଲୋଜି। ତ ପୁଣି ଥରେ ନେକ୍ସଟ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ।